ଔପଦା ପଞ୍ଚାୟତ ସମିତି ବୈଠକ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ସମିତି ବୈଠକ 6 ତାରିଖ ଶୁକ୍ରବାର ଦିନ ସକାଳ 9 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ବାଲେଶ୍ୱର ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମୋନି ସିଂ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ଉପାଧ୍ୟକ୍ଷ ପ୍ରଭାକର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ ମଞ୍ଚାସୀନ ହୋଇଥିଲେ। ସମସ୍ତ 11 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଶାନ୍ତିପୂର୍ଣ୍ଣ ଓ ଶୃଙ୍ଖଳାର ସହିତ ଏହି ଅଧିବେଶନ ଚାଲିଥିଲା। ଗ୍ରୀଷ୍ମ ଦିନରେ ଜଳ ସଙ୍କଟ ଦୂର କରିବା ପାଇଁ ଏମ୍ଏଲ୍ଏ, ଏମ୍ପିଙ୍କ ସମେତ ସବୁ ନିର୍ବାଚିତ ପ୍ରତିନିଧିମାନେ ଦାବି କରିଥିଲେ। ଔପଦା ରେଞ୍ଜକୁ ପଚରାଯାଇଥିବା କେତେକ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇ ନପାରିଥିବାରୁ ମୁଖ୍ୟତଃ କାର୍ଯ୍ୟାଳୟ ଭିତରେ ଜଣେ ସାଧାରଣ ଲୋକଙ୍କୁ ଜଣେ ଫରେଷ୍ଟ ଗାର୍ଡ ଅମାନୁଷିକ ଭାବେ ପିଟୁଥିବାର ଭିଡିଓ ଭାଇରାଲ ସବୁଠି ଚର୍ଚ୍ଚାର ବିଷୟ ହୋଇଥିଲା। ଉକ୍ତ ଘଟଣାରେ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ବିଧାୟକ ଓ ସାଂସଦ ଗୋଟି ଗୋଟି କରି ସମସ୍ୟା ସମ୍ପର୍କରେ ପ୍ରଶ୍ନମାନ କରିଥିଲେ ଏବଂ ଉତ୍ତର ମଧ୍ୟ ଆଦାୟ କରିଥିଲେ। ବହୁ ଶୃଙ୍ଖଳା ଓ ଶାନ୍ତିପୂର୍ଣ୍ଣ ଭାବରେ ଉକ୍ତ ବୈଠକ ଶେଷ ହୋଇଥିଲା। ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।